ପତ୍ନୀ ଓ ଝିଅକୁ ହତ୍ୟା ପାଇଁ ସାପ ଷଡ଼ଯନ୍ତ୍ର ଅଭିଯୋଗର ସାଂଘାତିକ ତଥ୍ୟ। ୩ ମାସ ତଳର ଯୋଜନା, ୬ ସାପ ଧରାଳିଙ୍କ ସହ ଡିଲ୍, ବିଲକୁଲ ଫୁଲ୍ ପ୍ରୁଫ୍ ପ୍ଲାନ୍। ଅପରାଧ ଭିଆଇବାର ଉଦ୍ଭଟ ତରିକା ଆପଣାଇଥିବା ଗଞ୍ଜାମ କବିସୂର୍ଯ୍ୟନଗରର କେ.ଗଣେଷ ପାତ୍ରର ବିଷାକ୍ତ ସାପ ଫଣ୍ଡାର ଗୁମର ଖୋଲୁଛି ପୋଲିସ। ପୋଲିସର କହିବା କଥା, ହତ୍ୟାର ୮ ଦିନ ପୂର୍ବରୁ ବିଷାକ୍ତ ସାପ କିଣିବାକୁ ନୂଆ ସିମ୍ ଆଣିଥିଲା କେ.ଗଣେଷ। ଆଉ ସେହି ସିମ୍ରେ ୬ ସାପ ଧରାଳିଙ୍କ ସହ ବିଷାକ୍ତ ସାପ ପାଇଁ ଆରମ୍ଭ କରିଥିଲା ଡିଲ୍। ଶେଷରେ ବସନ୍ତ ଆଚାର୍ଯ୍ୟ ସହ ଡିଲ୍ ଫାଇନାଲ ହୋଇଥିଲା ଏବଂ ପ୍ରମାଣକୁ ଲୁଚାଇବାକୁ ଯାଇ ସେହି ସିମ୍କୁ ନଷ୍ଟ କରିବା ସହ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଆଉ ସେହି ସିଡିଆର୍ ଆଧାରରେ ୬ ସାପ ଧରାଳିଙ୍କ ମଧ୍ୟରୁ ଗତକାଲି ବସନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୫ ଜଣଙ୍କୁ ପୋଲିସ ସ୍କାନରରେ ରଖିଛି। ଏମାନଙ୍କ ମଧ୍ୟରୁ ୩ ଜଣଙ୍କ 164 1 ରେକର୍ଡ କରିବାକୁ ଯୋଜନା ରଖିଛି ପୋଲିସ। ତେବେ ନୂଆ ସିମ୍ରେ ସାପ ଧରାଳିଙ୍କ ସହ କେମିତି କରୁଥିଲା ଡିଲ୍? କ'ଣ କହି କେ.ଗଣେଷ ସାପ ମାଗୁଥିଲା ସାପ ଧରାଳିଙ୍କୁ, ଯାହାର ସିଡିଆର୍ ପୋଲିସ ହାତରେ ଲାଗିଥିବା ବେଳେ ମିଳିଥିବା ସୂଚନା ଆଧାରରେ ଆମେ ବାସ୍ ଏଭଳି ଭାବେ ୬ ୬ ଜଣ ସାପ ଧରାଳିଙ୍କ ସହ ନୂଆ ସିମ୍ରେ କଥା ହେଉଥିଲା ଅଭିଯୁକ୍ତ ସ୍ୱାମୀ କେ.ଗଣେଷ ପାତ୍ର। ଏ ହେଉଛନ୍ତି ସେହି ୬ ସାପ ଧରାଳିଙ୍କ ମଧ୍ୟରୁ ଜଣେ, ଯାହାଙ୍କ ନାଁ ଟୁନା ଡାକୁଆ। ଗତ ୩ ତାରିଖରେ ତାଙ୍କୁ ଦେଖା କରିଥିଲା କେ.ଗଣେଷ। ତାଙ୍କୁ ଟଙ୍କା ବିନିମୟରେ ବିଷାକ୍ତ ସାପଟିଏ ଦେବାକୁ ନିବେଦନ କରିଥିଲା, କିନ୍ତୁ ସାପ ଦେବାକୁ ଟୁନା ରୋକଠୋକ ମନା କରିଦେଇଥିବା କହିଛନ୍ତି। କଳ୍ପନା ବାହାରେ ସଂଗଠିତ ଏହି କାଣ୍ଡକୁ ନେଇ ଗତ ୩ ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଲାଗି ରହିଛି ହଇଚଇ। ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତ କେ.ଗଣେଶଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିବାରେ ପୋଲିସ ସଫଳ ହୋଇପାରିବ ତ? ଯେଉଁ ସାପକୁ ଆଣିଥିଲା କେ.ଗଣେଶ, ସେହି ସାପ କାମୁଡ଼ାରେ ହିଁ ମା ଝିଅଙ୍କ ଜୀବନ ଗଲା ବୋଲି ପୋଲିସ କେମିତି ପ୍ରମାଣ କରିବ? ପୂର୍ବରୁ ସାପ ଷଡ଼ଯନ୍ତ୍ର କଥାକୁ ଅସ୍ୱୀକାର କରିଥିବା କେ.ଗଣେଶ ପତ୍ନୀ ଓ ଝିଅକୁ ମାରିବା ଉଦ୍ଦେଶ୍ୟରେ ହିଁ ସାପ ଆଣିଥିଲା ବୋଲି ପୋଲିସ କୋର୍ଟରେ କି ପ୍ରମାଣ ଦେଖାଇବ? ପ୍ରମାଣିତ ନ ହୋଇପାରିଲେ ମାମଲାରୁ କେ.ଗଣେଶ ଖସିଯିବନି ତ? କାରଣ ୨୦୧୨ରେ ବ୍ରହ୍ମପୁର ଗୋଇଲୁଣ୍ଡିରେ ସମ୍ପତ୍ତି ପାଇଁ ପୁଅ ନିଜ ମାଆକୁ ସାପ ବିଷର ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା
ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ଖଲାସ ହୋଇଥିଲା ଅଭିଯୁକ୍ତ।